ଆମ ସହିତ ଅଛନ୍ତି ନୂଆ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡ଼ାମ୍। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ମ୍ୟାମ୍। ମ୍ୟାଡ଼ାମ୍, ସବୁ ଚ୍ୟାଲେଞ୍ଜ, ରାଜ୍ୟର ପ୍ରଗତି ଉନ୍ନତି କଥା କହୁଥିଲେ, କେମିତି କ'ଣ ରହିବ ଚ୍ୟାଲେଞ୍ଜ ମ୍ୟାମ୍?
ଏ ଚ୍ୟାଲେଞ୍ଜ ତ ଦେଖନ୍ତୁ ସବୁବେଳେ ରହୁଛି, କିନ୍ତୁ ଆମର କାମ ଅଛି, ଆମର ସମସ୍ତଙ୍କ ପୁରା ପ୍ରଶାସନର, ଆପଣମାନଙ୍କର, ସମସ୍ତଙ୍କର, ସବୁ ଷ୍ଟେକ୍ ହୋଲ୍ଡର୍ସ, କି କେମିତି ଆମେ ସେ ଯେତେ ବି ଚ୍ୟାଲେଞ୍ଜ ଅଛି ତାର ସମାଧାନ କରି ଆଗେ ବଢ଼ିବା। ଆମର ସାମ୍ନାରେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଜନ ରଖିଛନ୍ତି, 2036 ପାଇଁ ରଖିଛନ୍ତି, 2047 ପାଇଁ ବି ରଖିଛନ୍ତି, ଆଣ୍ଡ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକରି ସେଇ ପଥେ ଅଗ୍ରସର ହେବା।
ମ୍ୟାଡ଼ାମ୍, ଯେମିତି କହିଲେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ମଧ୍ୟ ଆପଣ ଫୋକସ୍ କରିବେ, ଏ କଥା କେମିତି ସାକାର ହେଇପାରିବ ma'am?
So ease of doing business ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ବହୁତ ଫୋକସ୍ କରୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ଆମର ରାଜ୍ୟ ଯେଉଁଥିରେ ଏତେ ଇଣ୍ଡଷ୍ଟ୍ରି ଆସୁଛନ୍ତି, କେମିତି ଆମେ ତାଙ୍କ ପାଇଁ ସୁବିଧା କରିବା so that more and more industries ଆସିବେ। ତ ତା ପାଇଁ ଆମେ ଧୀରେ ଧୀରେ ଆମର ଯେଉଁ ପ୍ରୋସେସ୍ ରିଇଞ୍ଜିନିୟରିଂ ସେଇଟା କରୁଛୁ। ଆମେ କେମିତି ତାଙ୍କୁ ସୁବିଧାରେ ଲ୍ୟାଣ୍ଡ ଦେଇପାରିବା, ଶୀଘ୍ର ଦେଇପାରିବା, ତ ସ୍ପିଡ୍ କେତେ ଆମେ ବଢ଼ାଇ ପାରିବା, ସିନର୍ଜି କେମିତି ଆଣିପାରିବା ସେ।
ପୂର୍ବୋଦୟରୁ ବିକାଶ ଓଡ଼ିଶାରୁ, ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ବିକାଶ ଭିଜନ ରହିଛି ମ୍ୟାମ୍। ପୂର୍ବୋଦୟରୁ ବିକାଶ ହେଲେ ସବୁ ବିଭାଗ ସହିତ ସମନ୍ୱୟ କାମ କରିବାକୁ ପଡ଼ିବ ଆପଣଙ୍କୁ, ଯଦି ତାର ପ୍ରୋସେସ୍ ମଧ୍ୟ ଗୋଟେ ୱାନ୍ ଷ୍ଟେପ୍ କରିବାକୁ ପଡ଼ିବ। ଏଇସବୁ ଭିତରେ କେତେ ସଂସ୍କାର ଆଣିବେ ବୋଲି ଆଶା କରୁଛନ୍ତି ଆଉ ଚ୍ୟାଲେଞ୍ଜ କ'ଣ ରହିବ ମ୍ୟାଡ଼ାମ୍ ଆପଣଙ୍କ ପାଇଁ?
ନାଇଁ, ଚ୍ୟାଲେଞ୍ଜ ନାହିଁ। I am very hopeful that we will be able to achieve it, yes.
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହୁଥିଲେ ଯେ ରାଜ୍ୟରେ କେବଳ ଶିଳ୍ପାୟନ କଥା କୁହନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କୁହନ୍ତୁ, ତା ସହିତ ଭିଜନ 2036 ଯେଉଁ ରହିଛି ତାହାକୁ ସାକାର କରିବେ ଏବଂ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ସହ ମିଶି କାମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟର ନୂଆ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।